ବହୁତ ବଢିଆ। ସମସ୍ତଙ୍କୁ ନମସ୍କାର, ସମସ୍ତଙ୍କୁ ଅଭିନନ୍ଦନ, ବହୁତ ବହୁତ ଶୁଭେଚ୍ଛା, ବହୁତ ବହୁତ ଶୁଭକାମନା। ଆମେ ପ୍ରତ୍ୟେକ ସମୟରେ ଜାଣିଥାଏ, ଆମେ ସମସ୍ତଙ୍କର ଆବଶ୍ୟକତା ଥାଏ କି କୌଣସି ଏକ ଶୁଭ କାମ କରିବା ପାଇଁ, କୌଣସି ଏକ ଗୁରୁତ୍ୱପୂର୍ଣ୍ଣ କାମ କରିବା ପାଇଁ ଆମେ ଶୁଭ ମୁହୂର୍ତ୍ତ, ଶୁଭ ତିଥି ଏସବୁ ପଛରେ ଥାଏ ବା ଏସବୁକୁ ଆମେ ଖୋଜୁଥାଏ ଏବଂ ଅନେକ ସମୟରେ ଆମେ ସେଇଭଳି ସମୟରେ ହିଁ ଏସବୁ କାର୍ଯ୍ୟ କରିଥାଉ। କିନ୍ତୁ ଆମେ ଆଜି ଏକ ବିଶେଷ ଭାବରେ ଟିକିଏ ବିପରୀତ ଦିଗରେ ଅନ୍ୟ କିଛି ଜାଣିବା। କଣ ନା କୋଉ ଦିନ କୋଉ ସମୟ ଏମିତି ଅଛି ଯୋଉ ସମୟରେ ଆମେ ଶୁଭ କାମ କରିବାନି, ସେ ସମୟକୁ ଛାଡ଼ିଦେଲେ ଆମେ ଅନ୍ୟ ସମୟରେ, ଦିନର ଅନ୍ୟ ସମୟରେ ଆମେ କୌଣସି ବି କାମ କରିପାରିବା। ତେବେ ପ୍ରତିଦିନ ଏଭଳି କିଛି ସମୟ ଆମକୁ ଆସେ ଯୋଉ ସମୟରେ କି ଯଦି ଆମେ କୌଣସି କାର୍ଯ୍ୟକୁ ଆଭଏଡ କରିପାରିବାନି। ମନେ କରନ୍ତୁ ଗୋଟେ ସମୟ ଆସିଲା 9ଟାରୁ 10:30 ସକାଳ। ଏ ସମୟ ଅନେକର କାର୍ଯ୍ୟପନ୍ଥାକୁ ଯିବାର ସମୟ, ଅଫିସ ଯିବାର ସମୟ, ବ୍ୟବସାୟ ସ୍ଥଳକୁ ଯିବାର ସମୟ। ତ ଯଦି 9ଟାରୁ 10:30 ଆମେ ଅଟକି ଯିବା, ତାହେଲେ ଆମ କାର୍ଯ୍ୟକ୍ଷେତ୍ରରେ ବି ବ୍ୟାଘାତ ସୃଷ୍ଟି ହେଲା। ତ ସେଭଳି ଜାଗାରେ ଏହା ଏକ ଉଦାହରଣ ହେଇପାରେ। ଅନ୍ୟାନ୍ୟ କ୍ଷେତ୍ରରେ ଯଦି ସେଭଳି ଅନଆଭଏଡେବୁଲ ଗୋଟେ ଜିନିଷ ରହିଲା, ଆମକୁ ଯିବାକୁ ବାଧ୍ୟ, ତେବେ ଆମେ ଯିବା ହିଁ ନିଶ୍ଚିତ। ତେବେ କଣ ଆମେ ରିମେଡି କରିବା ତାକୁ ବି ଆମେ ଜାଣିବା। ଆମେ ରିମେଡି କରିକି ଯିବା, କାହିଁକି ନା ଆମ ସଂସ୍କୃତି, ଆମ ପରମ୍ପରା ଏତେ ବଳିଷ୍ଠ, ଯୋଉ ଜିନିଷ ଆଗରୁ ଆମର ପୂର୍ବଜ ମାନେ କରିଛନ୍ତି, ଆମେ ବି ଜାଣିଛେ, କିନ୍ତୁ ଆମେ ତାକୁ ଅନୁକରଣ କରିବାରେ କୋଉଠି ନା କୋଉଠି ନିଜକୁ ସେତିକି ସଜାଗ ରଖିନେ ବା ଯତ୍ନବାନ ରଖିନେ। ଆଜି ଆମେ ସେ ବିଷୟରେ ଜାଣିବା। ବହୁତ ସୁନ୍ଦର ଭାବରେ ନୋଟ କରନ୍ତୁ। ଏ ନୋଟ ଆପଣଙ୍କ ପାଇଁ କାମ ଦବ, ଆପଣଙ୍କର ପରିବାର ପାଇଁ କାମ ଦବ, ଆପଣଙ୍କର ଛୁଆମାନଙ୍କ ପାଇଁ କାମ ଦବ, ବନ୍ଧୁ ବାନ୍ଧବ, ଜ୍ଞାତି କୁଟୁମ୍ବ, ଆପଣ କାହାକୁ ବି ୟାକୁ ସେୟାର କରିପାରିବେ, କାହିଁକିନା ବହୁତ ମୂଲ୍ୟବାନ ଜିନିଷ। ଆଉ ମୁଁ ଏଠି କହି ରଖେ ଯେ ମୁଁ ଆରୋହନ ଫ୍ୟାମିଲି ପାଇଁ ରଖିଥିଲି, କିନ୍ତୁ ଯେହେତୁ ମର୍ଣ୍ଣିଂରେ ଆପଣମାନେ ସମସ୍ତେ ଆସୁଛନ୍ତି, ଜାଣନ୍ତୁ ସମସ୍ତେ ଏ ଅନୁସାରେ ଆପଣଙ୍କର କାର୍ଯ୍ୟକ୍ରମକୁ ଷ୍ଟାର୍ଟ କରନ୍ତୁ। ପ୍ରଥମେ ଲେଖନ୍ତୁ ରବିବାର, ଅର୍ଥ ପ୍ରତ୍ୟେକ ରବିବାର। ଆପଣଙ୍କୁ ସେଇ ସୁବିଧା ହବ, ଏଇ ନୋଟ ଆପଣଙ୍କୁ ସବୁବେଳେ କାମ ଦବ। ଏଇଥିପାଇଁ ରବିବାରର ମୁଁ ଯୋଉ ସମୟ କହୁଛି ବା ପ୍ରତ୍ୟେକ ଦିନର ମୁଁ ଯୋଉ ସମୟ କହୁଛି, ସେଟା ପ୍ରତି ରବିବାର ବା ପ୍ରତି ସୋମବାର ଏମିତି ଆପଣ ବୁଝିବେ। ପ୍ରତି ରବିବାରରେ ଆପଣ ଉପରଳା ମାନେ ଅପରାହ୍ନ 4:30ରୁ 6ଟା, ପ୍ରତ୍ୟେକ ରବିବାରର ଅପରାହ୍ନ 4:30ରୁ 6ଟା, ମୁଁ ଏଇ ଯୋଉ ସମୟ ଆପଣଙ୍କୁ କହୁଛି, ଏ ସମୟକୁ ବିଶେଷ ଭାବରେ ଆମକୁ ମାନେ ଏଇ ସମୟରେ ଆପଣ କୌଣସି କାମ, ଶୁଭ କାମ କରିବେ ନାହିଁ। ସେ ସମୟକୁ ରାହୁକାଳ ବୋଲି କୁହାଯାଏ। ତ ତା ଉପରେ ଆମେ ବିଶେଷ ଆଲୋଚନା କରିବାନି, ମୁଁ କେବଳ ଆପଣଙ୍କୁ କହୁଛି ସେ ସମୟରେ ଆପଣ କିଛି କରିବେ ନାହିଁ। ତାପରେ ଲେଖନ୍ତୁ ସୋମବାର। ସୋମବାର ସକାଳ 7:30ରୁ 9ଟା। ସୋମବାର ସକାଳ 7:30ରୁ 9ଟା। ମଙ୍ଗଳବାର ଅପରାହ୍ନ ଅର୍ଥାତ ଉପରଳା 3ଟାରୁ 4:30। ବୁଧବାର ମଧ୍ୟାହ୍ନ 12ଟାରୁ 1:30, ମାନେ ଖରାବେଳ ଦ୍ୱିପହରର 12ଟାରୁ 1:30। ଗୁରୁବାର ଆପଣଙ୍କର ସେଇ ଯୋଉ ଅପରାହ୍ନ କହିପାରିବା 1:30ରୁ 3ଟା ଗୁରୁବାର। ଶୁକ୍ରବାର, ଶୁକ୍ରବାର ହଉଛି ଆମର ସକାଳ 10:30ରୁ 12ଟା ଶୁକ୍ରବାର। ଶନିବାର ସକାଳ 9ରୁ 10:30। ଏଇଭଳି ଭାବରେ ଆପଣ ସମୟକୁ ଆପଣ ନୋଟ କରିକି ରଖନ୍ତୁ। ମୁଁ ଯୋଉ ସମୟ କହିଲି, ରବିବାର ଅର୍ଥ ପ୍ରତ୍ୟେକ ରବିବାର, ସୋମବାର ଅର୍ଥ ପ୍ରତ୍ୟେକ ସୋମବାର, ମଙ୍ଗଳବାର ଅର୍ଥ ପ୍ରତ୍ୟେକ ମଙ୍ଗଳବାର, ସେଇଭଳି ଭାବରେ ପ୍ରତି ବୁଧବାର, ପ୍ରତି ଗୁରୁବାର, ପ୍ରତି ଶୁକ୍ରବାର, ପ୍ରତି ଶନିବାର, ଏଇଭଳି ସମୟକୁ ଆମେ ଯଦି ଉଚିତ ମାର୍ଗରେ ଆମେ ପାଳନ କରିବା, ତାହେଲେ ଆମର ବହୁତ କିଛି ସୁବିଧା ଆମେ ପାଇପାରିବା। ଇଏ ହେଲା ଗୋଟେ କଥା।
ଦ୍ୱିତୀୟ କଥା ବହୁତ ଇମ୍ପୋର୍ଟାଣ୍ଟ, ସମସ୍ତେ ମନେ ରଖନ୍ତୁ ବା ଯଦି ନୋଟ କରିବା କଥା କରନ୍ତୁ। ଯେମିତିକି ଯଦି ସେ ସମୟ ଭିତରେ ଆମକୁ କିଛି କରିବାକୁ ପଡୁଛି, ଆମକୁ ଦୂରଯାତ୍ରା କରିବାକୁ ପଡୁଛି, କିଛି ବିଜନେସ ଡିଲ୍ କରିବା ପାଇଁ ପଡୁଛି, ଆମକୁ ଏକ୍ଜାମ ଦବାକୁ ଯିବାକୁ ପଡୁଛି, ଆମକୁ ଇଣ୍ଟରଭ୍ୟୁ ଦବା ଯିବାକୁ ପଡୁଛି, କିଛି ବିଶେଷ କାମରେ ଆମକୁ ଯିବାକୁ ପଡୁଛି ବା ଆମେ କରିବା ପାଇଁ ଆମେ ବାଧ୍ୟ ହଉଛନ୍ତି, ଆମେ ଆଭଏଡ କରିପାରିବାନି, ତ ସବୁଠୁ ସୁନ୍ଦର ଉପାୟ, ଆପଣ ଯଦି ଘରୁ ବାହାରୁଛନ୍ତି, ଆମର ପୂର୍ବଜ ମାନେ କଥା କରନ୍ତି, ମନେ ପକାନ୍ତୁ, ଦହି ସାଙ୍ଗରେ ମିଠା ଟିକେ ଖାଇକି ଯିବେ ବା ମିଠା ଦହି ଘରୁ ଖାଇକି ବାହାରନ୍ତୁ। ଏ ହେଲା ପ୍ରଥମ ରେମେଡି। ଦ୍ୱିତୀୟ ରେମେଡି, ଇମିଡିଏଟ ଆପଣଙ୍କୁ କିଛି କରିବାକୁ ପଡୁଛି, ଏ ଜିନିଷ ଆପଣଙ୍କ ପାଖରେ ନାହିଁ, ତେବେ ଆପଣ ହନୁମାନ ଚାଳିଶା ପାଠ କରିକି ଷ୍ଟାର୍ଟ କରନ୍ତୁ ଆପଣଙ୍କର ଯାତ୍ରା ବା ଆପଣଙ୍କର ସେ କାମକୁ ଷ୍ଟାର୍ଟ କରନ୍ତୁ। ଏ ଦୁଇଟି କଥା ବି କରିପାରିବେ ଆପଣ। ଆଟ ଏ ଟାଇମ ମିଠା ଦହି ଖାଇସାରିବା ପରେ ହନୁମାନ ଚାଳିଶା ପାଠ କରିକି ଯାଇପାରିବେ। ଯଦି ଆପଣଙ୍କ ପାଖରେ ମିଠା ଦହି ନାହିଁ, ତାହେଲେ ଆପଣ କଣ କରିବେ ନା ହନୁମାନ ଚାଳିଶା ପାଠ କରିକି ଯାଇପାରିବେ। ବିଶେଷ ଭାବରେ ଦେଖିବା, ଏମିତି ଅନେକ କଥା ଆମ ପାଖରେ ଅଛି, ଯୋଉ କଥାକୁ ଯୋଉ ସମୟକୁ ଆମେ ଟାଳି ଦେଇପାରିବା। ଏମିତି ଅନେକ କିଛି କାମ ଅଛି, ନିଜେ ଆମେ କିଛି ମିଟିଂ ରଖିଛେ, ସେ ସମୟ ବାଦ ଆମେ ରଖିପାରିବା। ହେଲା, ଯୋଉଟାକୁ ଆମେ ଆଭଏଡ କରିପାରୁନେ, ସେ କାମକୁ ଆମେ କରିବା, କିନ୍ତୁ ଏଇ ରିମେଡି ସହିତ। ଭାବୁଛି ଏଇ ଯୋଉ ସୂଚନା ନିଶ୍ଚିତ ଭାବରେ ଆମ ପରିବାର ପାଇଁ, ଆମ ସମାଜ ପାଇଁ ମଙ୍ଗଳଦାୟକ ହବ, ଆମ ଜୀବନ କ୍ଷେତ୍ରର ଉନ୍ନତି ପାଇଁ କିଛି ବି ସହାୟକ ନିଶ୍ଚିତ ଭାବରେ ହବ, ଏଇ ଆଶା ରଖୁଛି, ଏଇ ବିଶ୍ୱାସ ରଖୁଛି। ସମସ୍ତେ ଆକୁ ଲାଇଫରେ ଆପଣମାନେ ଯୋଉମାନେ ବିଶ୍ୱାସ କରୁଛନ୍ତି, ତାକୁ ଉପଯୋଗ କରନ୍ତୁ। ବହୁତ ବହୁତ ଧନ୍ୟବାଦ। ଧନ୍ୟବାଦ ବିଶ୍ୱଶକ୍ତି, ବହୁତ ବହୁତ ଧନ୍ୟବାଦ। ନମସ୍କାର। ଷ୍ଟାର୍ଟ କର।